ଦିବ୍ୟ ଜୀବନ ସଂଘ ମହିଳା ଶାଖା ଆଶ୍ରମ ପରିସରରେ ପବିତ୍ର ପୁରୁଷୋତ୍ତମ ମାସ ଉପଲକ୍ଷେ ସଂଘର ବରିଷ୍ଠ ଗୁରୁଭାଇ ଶ୍ରୀନିବାସ ପାତ୍ରଙ୍କ ତତ୍ତ୍ୱାବଧାନରେ ରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ହନୁମାନ ଚାଳିଶା ଓ ସୁନ୍ଦରାକାଣ୍ଡ ପାଠ କରାଯାଇଥିଲା। ପବିତ୍ର ନବରାତ୍ରି ଉପଲକ୍ଷେ ଆଶ୍ରମ ତରଫରୁ 3 ଦିନ ଲେଖାଏଁ ଓମ୍ ଦୁର୍ଗାୟ ନମଃ, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀ ସରସ୍ୱତୀ ନମଃ ପ୍ରାତଃ 6 ଘଣ୍ଟିକା ଠାରୁ ସନ୍ଧ୍ୟା 6 ଘଣ୍ଟିକା ଯାଏଁ ଅଖଣ୍ଡ ମନ୍ତ୍ର ଜପ କରାଯିବ ବୋଲି ଦିବ୍ୟ ଜୀବନ ସଂଘର ଦକ୍ଷିଣାଞ୍ଚଳ ସମନ୍ୱୟ ସମିତିର କୋଷାଧ୍ୟକ୍ଷ ଶାନ୍ତିଭୂଷଣ ପଣ୍ଡା ସୂଚନା ଦେଇଥିଲେ। ଉଦ୍ଯାପନୀ ଦିବସରେ ପ୍ରାୟତଃ 46 ଜଣ ନାରାୟଣଙ୍କୁ ସ୍ୱାଦିଷ୍ଟ ଭୋଜନ ସହ ବସ୍ତ୍ର ବଣ୍ଟନ କରାଯାଇଥିଲା। ବରିଷ୍ଠ ଗୁରୁଭାଇ ତଥା ଭୀଷ୍ମଗିରି କଲେଜର ଅଧ୍ୟାପକ ମୃତ୍ୟୁଞ୍ଜୟ ପାଢ଼ୀଙ୍କ କରୋନା ଜନିତ ମୃତ୍ୟୁ ଯୋଗୁଁ ସ୍ମୃତିଚାରଣ କରିବା ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରାଯାଇଥିଲା। ଏହିସବୁ ଦିବ୍ୟ କାର୍ଯ୍ୟକ୍ରମକୁ ସଂଘର ଶ୍ରୀନିବାସ ପାତ୍ର, ମାମି ବେହେରା, ଶାନ୍ତିଭୂଷଣ ପଣ୍ଡା, ସୁରେଶ ଚନ୍ଦ୍ର ବରାଡ଼, ରବୀନ୍ଦ୍ରନାଥ ଦାସ, ଅଲେଖ ବେହେରା, ଶକୁନ୍ତଳା ଦାସ, ପ୍ରଶାନ୍ତ ଉଦୟନାଥ ମହାରଣା ଆଦି ପରିଚାଳନା କରିଥିଲେ।